ହ୍ୟାଲୋ ଫ୍ରେଣ୍ଡ, ମୁଁ ରଶ୍ମି ଆପଣଙ୍କୁ ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଯେହେତୁ ଗୁରୁବାର ଆଉ ସଂକ୍ରାନ୍ତି ଅଛି, ମୁଁ ସେଥିପାଇଁ ଆପଣମାନଙ୍କୁ ଓଉ ଖଟା କରିକି ଦେଖେଇବି। ଦେଖନ୍ତୁ, ମୁଁ କେମିତି ଓଉକୁ ଭଲ ଭାବରେ ଧୋଇକି ଏମିତି କାଟିକି ରଖିଛି। ତାକୁ ଛୋଟ ଛୋଟ ଖଣ୍ଡ କାଟିଲା ପରେ ତାକୁ ଟିକେ ହେମଦସ୍ତାରେ ଟିକେ ଟିକେ କରିକି ଛେଚି ଦେଇଛି, ଏଇଭଳି ଫଟେଇ ଦେଇଛି, ଯାହାଫଳରେ ତା ଭିତରକୁ ତେଲ, ମସଲା, ଲୁଣ, ହଳଦୀ ସବୁ ଯାଇପାରିବ। ତାପରେ ଏଇଠି ରିଫାଇନ୍ ତେଲ ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, ଫୁଟଣ ଆଉ ଶୁଖିଲା ଲଙ୍କା ନେଇଛି, ଗୁଡ଼ ନେଇଛି। ଆପଣ ଚାହିଁଲେ ଆ ଜାଗାରେ ଚିନି ମଧ୍ୟ ନେଇପାରନ୍ତି। କିଛି ଅଦା ନେଇଛି, କସ୍ତୁରୀ ମେଥି ନେଇଛି, ଗୋଟେ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି ଆଉ ସବୁ ମସଲାରୁ ଅଳ୍ପ ଅଳ୍ପ ନେଇଛି, ଯେମିତିକି ରେଡ଼୍ ଚିଲି ପାଉଡ଼ର ନେଇଛି, ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଭୃସଙ୍ଗ ପତ୍ର ନେଇଛି ଆଉ ନଡ଼ିଆ କୋରା ନେଇଛି। ଏବେ ଦେଖନ୍ତୁ, କରେଇରେ ମୋର ତେଲ ଗରମ ହେଇଗଲାଣି। ସେଇଥିରେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଉଛି। ଫୁଟିଗଲାଣି, ସେଥିରେ ଅଦା ଦେଇଦେଉଛି। ଅଦାକୁ ଟିକେ ହାଲକା ଭାଜିଦେବେ। ତାପରେ ଭୃସଙ୍ଗ ପତ୍ର ଦେଇଦେବେ। ବାକି ରଖିଥିବା ମସଲା, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ରକୁ ଦେଇଦେବେ। ତାପରେ ସେଇଥିରେ ଲୁଣ, ହଳଦୀ ଦେଇକି ତାକୁ ଟିକେ କଷେଇଦେବେ। ତାପରେ କାଟିକି ରଖିଥିବା ଓଉକୁ ମଧ୍ୟ ସେଇ ତେଲରେ ଦେଇଦେବେ। ଏମିତି ଭାଜି ହେବାକୁ ଦେବେ, ଯାହାଫଳରେ ସେ ସିଝିବ ଆଉ ତା'ର ଲୟ ଅଂଶ ମଧ୍ୟ କମିଯିବ। ତାକୁ ଏମିତି କରିକି ବିନା ପାଣିରେ କଭର୍ କରିକି ରଖିଦେବେ 15 ମିନିଟ୍। ଏବେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ମୁଁ କଭର୍ଟିକୁ କାଢ଼ି ଦେଇଛି। ଏଇଠି ମୋର ଓଉ ମଧ୍ୟ ସିଝିଗଲାଣି। ମୁଁ ଏବେ ସେଥିରେ, ଦେଖନ୍ତୁ, ଓଉ ସିଝି ଆସିଲାଣି। ଏବେ ସେଇଥିରେ ମୁଁ ଏଇ ଗୁଡ଼ ଆଉ କିଛି ପାଣି ଦେଇଦେଉଛି। ଆଉ କିଛି ପାଣି ଦେଇଦେଇକି ତାକୁ ଆଉ କିଛି ସମୟ ଫୁଟିବାକୁ ଦେବି। ଏବେ ମୁଁ କଭର୍ଟିକୁ କାଢ଼ି ଦେଉଛି। ଦେଖନ୍ତୁ, ଖଟା ବଢ଼ିଆ ଭାବରେ ହେଇଗଲାଣି, ତା କଲର୍ ବଢ଼ିଆ ଦେଖାହେଉଛି ଆଉ ସବୁ ଓଉ ମଧ୍ୟ ସିଝିଗଲାଣି। ଏହାର ଝୋଳଟା ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣ ଚାହୁଁଛନ୍ତି ଏଇଟା ପାଣିଆ ଲାଗୁଛି ଆପଣଙ୍କୁ, ତ ତା ପାଇଁ ବି ମୁଁ ଗୋଟେ ଟିପ୍ସ ଦେଇଦେଉଛି। ଅଟାକୁ ମୁଁ ଏଇଠି ରଖିଛି, ତା ଦେହରେ କିଛି ପାଣି ଦେଇକି ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ମୁଁ ଅଟାକୁ ଭଲ ଭାବରେ ଗୋଳେଇ ଦେଇଛି। ସେଥିରେ କିଛି ବି ସେଇ ଖଟା ଉପରେ ଢାଳି ଦେଉଛି। ତାପରେ ତାକୁ ଆପଣ ଟିକେ ଘାଣ୍ଟି ଦେବେ, ତ ସେ ସାଙ୍ଗେ ସାଙ୍ଗେ ବହଳିଆ ଧରିଦେବ। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ସେଇଥିରେ ରଖିଥିବା ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି, କୋରା ନଡ଼ିଆ, କସ୍ତୁରୀ ମେଥି, ନଡ଼ିଆ କୋରା ଆଉ ସେଇ ଫ୍ରେଶ୍ ଭୃସଙ୍ଗ ପତ୍ର କିଛି ପକାଇକି ଓହ୍ଲେଇ ଦେଉଛି। ଏଇ ଦେଖନ୍ତୁ, ଆପଣଙ୍କ ଖଟା ପ୍ରସ୍ତୁତ ହେଇଗଲା। ଆଉ ଡେରି ନ କରିକି ଆପଣ ମଧ୍ୟ ଜଲ୍ଦି ଜଲ୍ଦି ଯାଇକି ଏଇଟା ଟ୍ରାଏ କରନ୍ତୁ ଆଉ ଆଜି ଗୁରୁବାର ସଂକ୍ରାନ୍ତିରେ ଏହାର ମଜା ଉଠାନ୍ତୁ ଅରୁଆ ଭାତ ସହିତ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେନି। ଆଉ ଯଦି ଆଗକୁ ଏଇ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Please subscribe my channel and press the bell icon for regular update. Thank you.